କୂଅ ପାଣିକୁ ନେଇ ଗୋଷ୍ଠୀ ସଂଘର୍ଷ ଘଟିଛି ଏବଂ ଏଥିପାଇଁ ବୋମାମାଡ଼। ପୁରୀ ଜିଲ୍ଲା ପିପିଲି ଠାକୁରାଣୀ ଦୁଲାଦେଇଙ୍କ କୂଅରୁ ପାଣି କାଢ଼ିବାକୁ ନେଇ ଏ ବିବାଦ ଉପୁଜିଛି। ଡେଲାଙ୍ଗ ଥାନା ଟାଙ୍ଗି ଭଁସର ଗାଁରେ ଘଟିଛି ଏଭଳି ଘଟଣା। ଗତକାଲି ରାତିରେ ଗଣ୍ଡଗୋଳ ପରେ ବୋମାମାଡ଼ ମଧ୍ୟ ହୋଇଥିଲା। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବାରୁ ଡେଲାଙ୍ଗ ପୋଲିସ ଜଗି ରହିଛି। ଡେଲାଙ୍ଗ ଥାନା ଅଧିକାରୀ ତଦନ୍ତ ଜାରି ରଖିଛନ୍ତି। ଘଟଣାରେ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ ଯୋଡ଼ି ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଦିବାକର, ଏ ବୋମା ଫୁଟିଲା, ୟା ପଛର କାରଣ କ'ଣ, ବିବାଦ କ'ଣ ବର୍ତ୍ତମାନ ସମୟରେ?
ଦେଖନ୍ତୁ, କହି ରଖିବା ଯେ ପୁରୀ ଜିଲ୍ଲା ଡେଲା ବ୍ଲକର ଯୋଉ ହରିରାଜପୁର ପଞ୍ଚାୟତ ରହିଛି, ଟାଙ୍ଗି ଭଁସର ଗାଁ ରହିଛି, ଏଇ ଗାଁରେ ଦୁଇ ଗୋଷ୍ଠୀ ରହିଛନ୍ତି। ଦୁଇ ଗୋଷ୍ଠୀର ଯୋଉ ରହିଛନ୍ତି ଲୋକମାନେ, ସେମାନେ ଗାଁର ଯୋଉ ଦୁଲାଦେଇ ଠାକୁରାଣୀ ରହିଛି, ଏଇ ଠାକୁରାଣୀ ମନ୍ଦିରର ନିକଟରେ ଏକ କୂଅ ରହିଛି। ଯେହେତୁ ଜଳସ୍ତର ଏବେ କମିବାରେ ଲାଗିଛି, ତେଣୁ ସେଇ କୂଅ ଉପରେ ଉଭୟ ଗାଁ ହିଁ ନିର୍ଭର କରିଥାନ୍ତି। ତେବେ ଏକ ଗୋଷ୍ଠୀର ଲୋକମାନେ ଗତ 4 ଦିନ ତଳେ କୂଅରୁ ପାଣି କାଢିଥିଲେ ଏବଂ ଏହାକୁ ନେଇ ଆଉ ଏକ ଗୋଷ୍ଠୀ ତାଙ୍କୁ ବିରୋଧ କରିଥିଲେ। ଏହାପରେ ଥାନାକୁ ମାମଲା ଯାଇଥିଲା ଏବଂ ଥାନାରେ ଥାନା ଅଧିକାରୀଙ୍କ ଉପସ୍ଥିତିରେ ଉଭୟ ଗୋଷ୍ଠୀକୁ ଡାକି ଏହା ମଧ୍ୟରେ ଆପୋଷ ସମାଧାନ କରାଯାଇଥିଲା। ତେବେ ଏହାପରେ ଏକ ଗୋଷ୍ଠୀ, ଯୋଉ କହିବା ଯୋଉ ଦୁଇ ଗୋଷ୍ଠୀ ମଧ୍ୟ ରହିଛନ୍ତି, ଗୋଟେ ଗୋଷ୍ଠୀ ଗତକାଲି ରାତିରେ ହିଁ ଯେତେବେଳେ ଗାଳିମନ୍ଦ ଆରମ୍ଭ କରିଥିଲେ, ଏହାର ପ୍ରତିବାଦ କରି ଅନ୍ୟ ପକ୍ଷର ଯୋଉ ଗୋଷ୍ଠୀ ରହିଛନ୍ତି ସେମାନେ ତାକୁ ବିରୋଧ କରିଥିଲେ ଏବଂ ଏହାପରେ ତୁହାକୁ ତୁହା ବୋମାମାଡ଼ କରାଯାଇଥିଲା। ଏହି ବୋମାମାଡ଼ରେ କୌଣସି ପ୍ରକାର କ୍ଷୟକ୍ଷତି ହୋଇନଥିବା ବେଳେ ଉଭୟ ପକ୍ଷରୁ 3 ଜଣଙ୍କୁ ଥାନାରେ ଅଟକ ରଖାଯାଇଛି ଏବଂ ଘଟଣାସ୍ଥଳରେ ପିପିଲି ଥାନା ଅଧିକାରୀ, ଡେଲାଙ୍ଗ ଥାନା ଅଧିକାରୀ ଏବଂ ପିପିଲି ଏସଡିପିଓ ପହଞ୍ଚି ଉଭୟ ଗୋଷ୍ଠୀଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। ଯେହେତୁ ଆଉ 3 ଦିନ ପରେ ହରିରାଜପୁର ମେଳନ ରହିଛି, ବଡ଼ ଧରଣର ଓଡ଼ିଶା ପ୍ରସିଦ୍ଧ ମେଳନ ରହିଛି, ଏ ମେଳନରେ କିଭଳି ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ଏବଂ ସମସ୍ତଙ୍କ ମଧ୍ୟରେ ଭାଇଚାରା ବଜାୟ ରହିବ, ସେ ସମ୍ପର୍କରେ ଶାନ୍ତି କମିଟି ମାଧ୍ୟମରେ ହିଁ ପୋଲିସ ତାର ଆଲୋଚନା ଜାରି ରଖିଛି ଏବଂ ନିଶ୍ଚିତ ଭାବରେ ଉଭୟ ପ୍ରକାର ଯୋଉମାନେ ମୁରବୀ ରହିଛନ୍ତି, ସ୍ଥାନୀୟ ସରପଞ୍ଚ ରହିଛନ୍ତି, ସମସ୍ତଙ୍କ ଉପସ୍ଥିତିରେ ହିଁ ବର୍ତ୍ତମାନ ସେଠି ଆଲୋଚନା ଚାଲିଛି। ପ୍ରିୟରଞ୍ଜନ।
ବିଲକୁଲ ଆଲୋଚନା ଚାଲିଛି ଉଭୟ ଗୋଷ୍ଠୀଙ୍କୁ ନେଇକି। ବର୍ତ୍ତମାନ ଶାନ୍ତି କମିଟି ମାଧ୍ୟମରେ କେମିତି ସ୍ଥିତି ପ୍ରଶମିତ ଅବସ୍ଥାକୁ ଆସିବ, ସେ ନେଇ ବର୍ତ୍ତମାନ ସମୟରେ ପୋଲିସ ପ୍ରଶାସନ ଏ ପୁରା ଘଟଣା ଉପରେ ନଜର ରଖିଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଦିବାକର ଷଡ଼ଙ୍ଗୀ, ପିପିଲି ରିପୋର୍ଟର, ଏ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।